ଭାରତକୁ ଟାରିଫ, ପାକିସ୍ତାନ ସହିତ ଟ୍ରେଡ୍। ରାଷ୍ଟ୍ରପତି ଟ୍ରମ୍ପଙ୍କର ଅଜବ ବାଣିଜ୍ୟିକ ନୀତି। ଭାରତ ଉପରେ 25% ଶୁଳ୍କ ଲଗାଇବା ପରେ ପାକିସ୍ତାନ ସହିତ କଲେ ତୈଳ ଚୁକ୍ତି। ପଡ଼ୋଶୀ ଦେଶର ବିଶାଳ ତୈଳ ଭଣ୍ଡାର କରିବ ଆମେରିକା। ପୁଣି ଫୁଲୁଛି ବୈତରଣୀ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଭଦ୍ରକ ଆଖୁଆପଦା ନିକଟରେ ବଢୁଛି ଜଳସ୍ତର। ବିପଦ ସଂକେତ 18.33 ମିଟର ଥିବାବେଳେ 18.41 ଉପରେ ପ୍ରବାହିତ ହେଉଛି ପାଣି। ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଜାରି। ଆଜି କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ ପ୍ରବଳ ବର୍ଷା ସମ୍ଭାବନା। ଅନ୍ୟ 17 ଜିଲ୍ଲା ପାଇଁ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। କାଉ ମିଳନ ଦେଖିବା ଦୁଇ ଯୁବକଙ୍କୁ ପଡ଼ିଲା ମହଙ୍ଗା। ଜୟପୁର ରଣ୍ଢାପାଲିରେ ଆଦିବାସୀ ସମ୍ପ୍ରଦାୟର ପରମ୍ପରା ଓ କଟକଣାର ହେଲେ ଶିକାର। ଗାଁରେ ଘୋଷଣା ହେଲା ଦୁର୍ଘଟଣାରେ ମୃତ୍ୟୁ। କୋକେଇରେ ଗଲା ପ୍ରତୀକାତ୍ମକ ଶବ, ଶୁଦ୍ଧକ୍ରିୟା କଲେ ପରିବାର ଲୋକ। 2 ଦିନ ହେଲା ଦୁଇ ଯୁବକଙ୍କର ମିଳୁନି ପତ୍ତା। ଗତକାଲି କାହ୍ନା କୁଣ୍ଡରେ ଗାଧୋଇବା ବେଳେ ପ୍ରଖର ସ୍ରୋତରେ ଭାସିଯାଇ ନିଖୋଜ। ଉଦ୍ଧାର ପାଇଁ ଉଦ୍ୟମ ଜାରି। ଢେଙ୍କାନାଳ ହିନ୍ଦୋଳରେ ହାତୀ ଆତଙ୍କ, ଦୁଇ ମୃତ, ଜଣେ ଗୁରୁତର। କ୍ଷତିପୂରଣ ଦାବିରେ 7 ମାଇଲ ଛକରେ ରାସ୍ତାରୋକ। କଟକ ଅନୁଗୁଳ ଯାତାୟାତ ବାଧାପ୍ରାପ୍ତ। ବୋରିଗୁମା ମାଲଦା ଗାଁରେ ବ୍ୟାପୁଛି ଝାଡ଼ାବାନ୍ତି। 2 ଦିନ ଭିତରେ ବଢୁଛି ଆକ୍ରାନ୍ତଙ୍କର ସଂଖ୍ୟା। ମେଡିକାଲ ଟିମ୍ ପହଞ୍ଚି ଲୋକଙ୍କୁ କରୁଛି ସଚେତନ। ପାଣି ନମୁନା ସଂଗ୍ରହ କରି ପରୀକ୍ଷା ପାଇଁ ପଠାଇଛି ସ୍ୱାସ୍ଥ୍ୟ ବିଭାଗ।